କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁରୁଆ ସମାଜ। ଦୀର୍ଘ 12 ବର୍ଷ ପରେ ଦୁରୁଆଙ୍କ ମୁହଁରେ ଖୁସି ଆଣିଦେଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଗୁଣଗାନ କରୁଛନ୍ତି ସମସ୍ତ ଦୁର୍ଗମ କୋରାପୁଟ ଜିଲ୍ଲାର ଦୁରୁଆ ସମାଜ। କାରଣ କୋରାପୁଟ ଜିଲ୍ଲା ଦୁରୁଆ ସମାଜକୁ ମିଳିଲା ଆଦିବାସୀ ଅନ୍ତର୍ଭୁକ୍ତି। ଆଉ ଏହି ମାନ୍ୟତା ଦେବା କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି କେନ୍ଦ୍ର ସରକାରଙ୍କ ତଥା ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଏବଂ ଆଦିବାସୀ ଆୟୋଗ ଅନନ୍ତ ନାୟକଙ୍କ। କିଛିଦିନ ପୂର୍ବେ ଦୁରୁଆମାନଙ୍କୁ ଆଦିବାସୀ ଅନ୍ତର୍ଭୁକ୍ତି ମିଳିବାର ଶୁଭ ସଂକେତ ଆସିଥିଲା। ଏହି ଖୁସିକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଦୁରୁଆ ସମାଜ ପକ୍ଷରୁ ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସୋରିଷପଦର ଗ୍ରାମରେ ଦୁରୁଆ ବସ୍ତ୍ର ପରିଧାନ କରି ଦୁରୁଆ ନାଚଗୀତ ଏବଂ ବାଦ୍ୟର ତାଳେ ତାଳେ ଏହି ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରାଯିବା ସହ ପ୍ରେସ୍ ମିଟ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୁରୁଆ ସମାଜ। 1950 ମସିହା ପରଠାରୁ ଦୁରୁଆମାନଙ୍କୁ ଆଦିବାସୀ ମାନ୍ୟତା ମିଳିଥିଲା ଏବଂ ସରକାରୀ ଦସ୍ତାବିଜରେ ମଧ୍ୟ ଏସ୍ଟିର ମାନ୍ୟତା ରହିଥିଲା। କିନ୍ତୁ 2010 ପରଠାରୁ କିଛି କାରଣବଶତଃ ଜିଲ୍ଲା ପ୍ରଶାସନ ତରଫରୁ ଆଦିବାସୀ ଅନ୍ତର୍ଭୁକ୍ତି ମିଳିପାରୁନଥିଲା ଏବଂ ଆଦିବାସୀ ପ୍ରମାଣପତ୍ର ମଧ୍ୟ ମିଳୁନଥିଲା। କୋରାପୁଟ ଜିଲ୍ଲା ଦୁରୁଆଙ୍କୁ ଛାଡ଼ି ସମସ୍ତ ଦୁରୁଆମାନଙ୍କୁ ଆଦିବାସୀର ଅନ୍ତର୍ଭୁକ୍ତି ମିଳିଥିଲା, ଯାହାଫଳରେ ବିଭିନ୍ନ ସମସ୍ୟା ଭୋଗୁଥିଲେ କୋରାପୁଟ ଜିଲ୍ଲାର ଦୁରୁଆ ସମାଜର ଲୋକେ। କିନ୍ତୁ ଯାହା ବି ହେଉନା କାହିଁ, ଦୁରୁଆମାନଙ୍କ ଚେଷ୍ଟା ତଥା କେନ୍ଦ୍ର ସରକାର ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କ ଆପ୍ରାଣ ଚେଷ୍ଟା ନିମନ୍ତେ ଆଜି ଏତେ ବର୍ଷର ପରିଶ୍ରମ ସଫଳ ହୋଇଛି। ସେଥିପାଇଁ ଆଜି ବେଶ୍ ଖୁସି ଅଛନ୍ତି ଦୁରୁଆ ସମାଜ। ଆଦିବାସୀମାନଙ୍କ ବିକାଶ ପାଇଁ ଲଢ଼େଇ କରିଆସୁଥିବା ସ୍ୱାଧୀନତା ସଂଗ୍ରାମୀ ଗୁଣ୍ଡାଧର, ବିର୍ସା ମୁଣ୍ଡା ଭଳି ବିଭିନ୍ନ ସଂଗ୍ରାମୀଙ୍କୁ ମନେ ପକାଇବା ସହ ଆଦିବାସୀ ଶୈଳୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଦୁରୁଆ ସମାଜ ଆଗକୁ କିପରି ବଢ଼ିପାରିବ ଏବଂ ପରମ୍ପରା ଓ ସଂସ୍କୃତିକୁ କିଭଳି ବଜାୟ ରଖିବା, ସେଥିପାଇଁ ଏକ କାର୍ଯ୍ୟକ୍ରମ ମଧ୍ୟ ବୈଠକ ଆୟୋଜିତ ହୋଇଥିଲା। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।